ଚୋରା ମଦ ବେପାରକୁ ନେଇ ତୁମୁଳକାଣ୍ଡ, ଫାଣ୍ଡି ଭାଙ୍ଗିଲେ ମହିଳା। କଟକ ଜିଲ୍ଲା ମାହାଙ୍ଗା ଥାନା ଅଧୀନ ଜୟପୁର ଫାଣ୍ଡିରେ ଆଜି ଉତ୍ତ୍ୟକ୍ତ ମହିଳା ଚୋରା ମଦ ଘଟଣାକୁ ନେଇ ଫାଣ୍ଡି ଭଙ୍ଗାରୁଜା କରିଥିବା ଦେଖିବାକୁ ମିଳିଛି। ପ୍ରକାଶ ଯେ, ଏହି ଫାଣ୍ଡି ଅଧୀନ ଅରିଲୋ ଗ୍ରାମର ଜଣେ ବ୍ୟକ୍ତି ଚୋରା ମଦ କାରବାର କରିଥିବା ବେଳେ ତାଙ୍କ ଘରେ ପଶି ଗ୍ରାମର ମହିଳାମାନେ ଏକଜୁଟ ହୋଇ ଏହାକୁ ବିରୋଧ କରି ଭଙ୍ଗାରୁଜା କରିଥିବା ସହ ବ୍ୟବସାୟୀଙ୍କ ପତ୍ନୀଙ୍କୁ ମାଡ଼ ମାରିବା ନେଇ ମାହାଙ୍ଗା ଥାନାରେ ଅଭିଯୋଗ ହୋଇଥିଲା। ଏହି ଘଟଣା ନେଇ ସମ୍ପୃକ୍ତ ମହିଳାମାନଙ୍କୁ ଘଟଣା ସମ୍ପର୍କରେ ପଚାରି ବୁଝିବା ପାଇଁ ଫାଣ୍ଡିକୁ ଡକାଇଥିବା ବେଳେ ପୋଲିସ ସହ ଯୁକ୍ତିତର୍କ ହେବା ସହ ପୋଲିସ ତାଙ୍କୁ ମାଡ଼ ମାରିଥିବା ନେଇ ଅଭିଯୋଗ କରି ଫାଣ୍ଡି ସମ୍ମୁଖରେ ଥିବା ଝରକା କାଚ ଆଦି ଭଙ୍ଗାରୁଜା କରିଥିଲେ।
ଲକ୍ଷ୍ମୀ ଦେଉରୀ।
ଆଚ୍ଛା, କଣ କହିବେ ଆପଣ?
ମଦ ଆମେ ଜବତ କରିଥିଲୁ ଆଉ ପୋଲିସକୁ ବି ଦେଇଥିଲୁ ଏସ୍ଆଇକୁ। ତାପରେ ଫାଣ୍ଡିବାଲା କିଛି ବୁଝିଲେ ନାହିଁ। ଆମ ନାଁରେ 17 ଜଣଙ୍କ ନାଁରେ କେସ୍ ଦେଇଥିଲେ। ଆମେ ଯାଇଥିଲୁ ବେଲରେ ଆସିଲୁ। ସେମାନେ ଟିକେ ପାଟିତୁଣ୍ଡ ହେଲା, ସେଠି ମାରଧର ହେଲା, ମୋ ବୋଉକୁ ବି ଠେଲା ଫେଲା କଲେ।
କଣ କହୁଛନ୍ତି ଆପଣ?
କହୁଛନ୍ତି ଯେ ଆମେ ବୁଝିବୁ।
ଆପଣଙ୍କ ସମର୍ଥନ ଦେଇଛନ୍ତି ଆପଣ?
ଆଜ୍ଞା।
ଆଚ୍ଛା, ଯୋଉ
ମଦ ବେପାର ଏଇଠି ବାରମ୍ବାର ହେଉଛି ବୋଲିକି ଆମେ ମଦ ଜବତ କରିଥିଲୁ।
ପୋଲିସ
ଫାଣ୍ଡି କିଛି ବୁଝୁନାହାନ୍ତି କି କିଛି ଗୁରୁତ୍ୱର ନେଉନାହାନ୍ତି। ତାକୁ ଧରିକି ନେଉଛନ୍ତି, ସନ୍ଧ୍ୟାବେଳେ ତାକୁ ଛାଡ଼ି ଦେଉଛନ୍ତି। 5 ଲିଟର ନେଲେ ସକାଳେ ନେବୁ, ସନ୍ଧ୍ୟାରେ ଛାଡ଼ିବୁ। 10 ଲିଟର ନେଲେ 2 ଦିନ ରଖିବୁ, 15 ଲିଟର ନେଲେ 3 ଦିନ ରଖିବୁ, ଏମିତି ଆମକୁ କହୁଛନ୍ତି। ଆଉ
ସେଥିପାଇଁ ଆପଣମାନେ ଯାଇ ଏଥିରେ
ଆମେ ଆଶା କରୁଛୁ ଯଦି ଏଇଟା ବନ୍ଦ ହେଇଯାଏ, ଆମେ ତାହେଲେ ଭଲ ଟିକେ କୁତେଇ ରହିବୁ ଭଲ। କିନ୍ତୁ ଆମ ପିଲାମାନେ ଯେଉଁ ପିଇକିରି ଖରାପ ବାଟକୁ ଯାଉଛନ୍ତି, ଘରେ କଳି ଝଗଡ଼ା ଲଗାଉଛନ୍ତି, ଆମେ ସେଥିପାଇଁ ମଦ ପାଇଁ ଜାରି ରହିବ। ଆଉ
ପରେ ସାଲେପୁର ଏସ୍ଡିପିଓ ବିରଞ୍ଚି ନାରାୟଣ ପତି, ମାହାଙ୍ଗା ଥାନା ଆଇଆଇସି ତପନ ରାଉତ, ନିଶ୍ଚିନ୍ତକୋଇଲି ଆଇଆଇସି ଯୁଗଲ କିଶୋର ଦାସ, ସାଲେପୁର ଆଇଆଇସି ଅନିତା ସାହୁ ପ୍ରମୁଖ ପହଞ୍ଚି ଉତ୍ତ୍ୟକ୍ତ ମହିଳାଙ୍କୁ ବୁଝାସୁଝା କରିବା ପରେ ପରିସ୍ଥିତି ଶାନ୍ତ ପଡ଼ିଥିଲା। ଫାଣ୍ଡି ଭଙ୍ଗା ଘଟଣାକୁ ନେଇ ପୋଲିସ ତଦନ୍ତ ଚଳାଇଥିବା ଜଣାପଡ଼ିଛି। ଅନ୍ୟପଟେ ଖବର ପାଇ ଜିଲ୍ଲା କଂଗ୍ରେସ ସଭାପତି ପ୍ରଦୀପ କୁମାର ଦାସ ପହଞ୍ଚି ସରକାରଙ୍କ ମଦ ପ୍ରୋତ୍ସାହନ ଓ ପୋଲିସର ଏଭଳି କାର୍ଯ୍ୟକୁ ନିନ୍ଦା କରିବା ସହିତ ଆଗାମୀ ଦିନରେ ଏହାର କଡ଼ା ଜବାବ ଦେବାକୁ ଚେତାବନୀ ଦେଇଛନ୍ତି।
ପ୍ରଦୀପ୍ତ କୁମାର ଦାସ, ସଭାପତି, କଟକ ଜିଲ୍ଲା କଂଗ୍ରେସ କମିଟି। ଆମେ ପ୍ରଦେଶ କଂଗ୍ରେସ କମିଟି ସଭାପତି ଶ୍ରୀ ଭକ୍ତଚରଣ ଦାସ ଗାନ୍ଧୀ ପଥେ ଓଡ଼ିଶାରେ ଯେଉଁ ଯାତ୍ରା ଆରମ୍ଭ କରିଛନ୍ତି, ଏଠି ଜଣେ ଆଦିବାସୀ ମୁଖ୍ୟମନ୍ତ୍ରୀ ହୋଇ ଆଦିବାସୀ ଲୋକଙ୍କ ଉପରେ ଅତ୍ୟାଚାର ହେଉଛି ଆମେ ଶୁଣିଥିଲୁ ସବୁ। ପୋଲିସ ଯେଉଁ ଧାରାରେ ମାତ୍ରାରେ କାର୍ଯ୍ୟକଳାପ କରୁଛି, ମଦ ବିରୁଦ୍ଧରେ ସେମାନେ ଆନ୍ଦୋଳନ କରୁଛନ୍ତି, ତାଙ୍କୁ ଥାନାକୁ ଡାକିକିନି ଯେଉଁ ଭାବରେ ଅଭଦ୍ରାମୀ ବ୍ୟବହାର କରିଛି, ତା ବାସ୍ତବରେ ସଭ୍ୟ ସମାଜ ପ୍ରତି ଗ୍ରହଣୀୟ ନୁହେଁ। କଂଗ୍ରେସ ଦଳ କଦାପି ଏହା ବରଦାସ୍ତ କରିବ ନାହିଁ। ଆମେ ଆଗକୁ ଯଦି ପୋଲିସର ଏ କାର୍ଯ୍ୟକ୍ରମ ମଦ ବନ୍ଦ ନ ହୁଏ, ପୋଲିସର କାର୍ଯ୍ୟକ୍ରମ ଯଦି ସନ୍ତୋଷଜନକ ନ ହୁଏ, ଆମେ ଆନ୍ଦୋଳନ କରିବାକୁ ପ୍ରସ୍ତୁତ ହେବୁ। ଆମେ ସମ୍ପୂର୍ଣ୍ଣ ରୂପେ ସମର୍ଥନ କରୁଛୁ। ସେ ମା ମାନଙ୍କଠାରୁ ଆମେ ଶୁଣୁଥିଲୁ, ମାନେ କହୁଥିଲେ ଆମ ସଂସାର ଉଚ୍ଛନ୍ନ ହେଇଯାଉଛି, ଏଠି ମଦ ବେପାର କରୁଛନ୍ତି ଏବଂ ମଦ ପିଇକିନି ଆମ ସ୍ୱାମୀ ପିଲାମାନେ ଅସତ୍ ବାଟକୁ ଯାଉଛନ୍ତି। ଏଣୁ ତାଙ୍କୁ ବିରୋଧ କରି ସେ କଥାକୁ ଆମେ ତାଙ୍କ ମା ମାନଙ୍କ କଥାକୁ ଆମେ ସମର୍ଥନ କରୁଛୁ ଏବଂ ଆଶା କରୁଛୁ ସରକାର ଚେତିବ ବୋଲି। ପୋଲିସର ମାତ୍ରାଧିକ କାର୍ଯ୍ୟ, ପୋଲିସ ନିଜକୁ ଭଗବାନ ନିଜକୁ ମନେ କରୁଛି ମାହାଙ୍ଗା ପୋଲିସ। ପୋଲିସ ତା କର୍ତ୍ତବ୍ୟ କରୁ, ପୋଲିସ ଯେତିକି ରହିବା କଥା ରହୁ, ଜନସାଧାରଣଙ୍କ ସେବାରେ ନିୟୋଗ କରୁ, ନିଜକୁ ନିୟୋଜିତ କରୁ। ଯଦି ସେ ନ କରିବ ତାହେଲେ ପୋଲିସ ବିରୁଦ୍ଧରେ ଆମେ ଦୁର୍ବାସ ଆନ୍ଦୋଳନ କରିବାକୁ ପ୍ରସ୍ତୁତ ହେବୁ। ସରକାର କିଛି କରିପାରିବ? ଆପଣ ବା ଶୁଣୁଥିଲି, ଆପଣ ଏବେ ମନମୋହନ ସାମଲଙ୍କର ଆଜି କାଲି ଗୋଟେ ବାଇଟ୍ ଦେଖୁଥିଲି, ଆସିବାର 24 ଘଣ୍ଟା ଭିତରେ ଚିଟଫଣ୍ଡର ସବୁ ଟଙ୍କା ଆମେ ଅର୍ଡ଼ିନାନ୍ସ କରିକି ସମସ୍ତଙ୍କୁ ପଇସା ଫେରାଇବୁ। ଆରେ ଯା, କିଛି ନହେଲା ନାହିଁ, ମୋଦି ଦେବ 300 ୟୁନିଟ୍ ବିଜୁଳି, କୁଆଡ଼େ ଗଲା ଏସବୁ? ଆଙ୍କେ ବାହାସ୍ଫୁଟିଆ ସରକାର, ମିଛୁଆ ସରକାର ଏବଂ ଜନସାଧାରଣ ନୂଆପଡ଼ା ନିର୍ବାଚନରେ ଆଙ୍କୁ ଉଚିତ ଜବାବ ଦେଇଦେବେ।
ପରିଚୟ ଦିଅନ୍ତୁ।
କଟକ ଜିଲ୍ଲା ଅନୁସୂଚିତ ବିଭାଗର ଅଧ୍ୟକ୍ଷ ପ୍ରତାପ ମଲ୍ଲିକ। ଦେଖନ୍ତୁ, ବର୍ତ୍ତମାନ ସରକାର ମଦର ପ୍ରସାର ପ୍ରସାର କେମିତି ହେବ ସେଥିପାଇଁ ବେଶୀ ଧ୍ୟାନ ଦେଉଛି। ସାଧାରଣ ଶ୍ରମିକ ମୂଲିଆ ଶ୍ରେଣୀ ଲୋକମାନଙ୍କ ବେଶୀ ଧ୍ୟାନ ଦେଉନି।
ଦେଖନ୍ତୁ, ଆଜି ଯେଉଁ ଏଇ ଗାଁରେ ଯେଉଁ ହେଇଯାଇଛି କିଛି ଅମାନୁଷିକ ଅତ୍ୟାଚାର, ପୋଲିସର ବର୍ବରୋଚିତ, ଏହା ନିନ୍ଦନୀୟ ଘଟଣା। ସେଥିପାଇଁ ଆମେ ସରକାରକୁ ଚେତାଇ ଦେବାକୁ ଚାହୁଁଛୁ, ସରକାର ପ୍ରଥମେ ମଦ ବନ୍ଦ କରନ୍ତୁ। ଯେଉଁ ରାସ୍ତାରେ ମା ଭଉଣୀ ଝିଅମାନେ ଯାଇପାରନ୍ତି, ଏଠି ବିଗତ ଦିନରେ ଆମେ ଆସିଥିଲୁ, ଏଇ ମଦ ପିଇକି କଲେଜ ଝିଅମାନଙ୍କୁ ଯେଉଁ ପ୍ରକାର ଅତ୍ୟାଚାର ହେଇଛି ତାହା ମଧ୍ୟ ନିନ୍ଦନୀୟ। ଏଠିକାର ମହିଳାମାନେ ମଧ୍ୟ ରାସ୍ତାରେ ଯାଇପାରୁନଥିବେ। ତୁରନ୍ତ ମଦ ବନ୍ଦ କରନ୍ତୁ ଆଉ ଉପଯୁକ୍ତ ଶାସ୍ତି ବିଧାନ କରନ୍ତୁ ଯେଉଁମାନେ ଏମାନଙ୍କ ଉପରେ ଅତ୍ୟାଚାର କରୁଛନ୍ତି। ଏହା ହେଉଛି ଆମର ପ୍ରଥମ ଦାବି। SC ST ତରଫରୁ ଆମେ ଏକ ବିରାଟ ଆନ୍ଦୋଳନ କରିବୁ, ମାହାଙ୍ଗା ଥାନା ଘେରାଉ କରିବୁ। ନିଶ୍ଚିତ ରୂପେ ଏଇଟା ଆଗାମୀ ଦିନରେ ଲୋକମାନଙ୍କୁ ନେଇ କରାଯିବ।